ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଆଗରୁ ଗୁଲୁଗୁଲା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପାଚିଲା ଅମୃତଭଣ୍ଡାର ଗୁଲୁଗୁଲା ବନେଇକି ଦେଖେଇବି। ଖାଇବାକୁ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଏବେ ଦେଖିବା ଏଇ ଗୁଲୁଗୁଲାକୁ ମୁଁ କେମିତି ବନାଉଛି। ଏଠି ଗୋଟେ ବଡ଼ ବାଉଲରେ ମୁଁ ଅଟା ନେଇଛି। ଅଟାର 3 ଭାଗରୁ ଭାଗେ ମୁଁ ଏଠି ସୁଜି ନେଇଛି। ସ୍ୱାଦ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ ଏବଂ କିଛି ପାନମଧୁରୀ ନେଇଛି। ପାନମଧୁରୀର ଟେଷ୍ଟ ଆମର ଗୁଲୁଗୁଲାରେ ବହୁତ ଭଲ ଆସିଥାଏ। ଗୋଳେଇବା ପାଇଁ ପାଣି, କିଛି ପାଚିଲା ଅମୃତଭଣ୍ଡାକୁ ମୁଁ ତା'ର ଚୋପା ଏବଂ ମଞ୍ଜି ସଫା କରିକି ତା'ର ପେଷ୍ଟ ଏଠି ବନେଇ ନେଇଛି। ଦେଖିବେ ଯେମିତି ଖେଦଡ଼ ନ ରୁହେ। ପ୍ରଥମେ ଏଠି ମୁଁ ମିକ୍ସିଂ ବାଉଲ୍ ନେଇଯାଉଛି। ଯେହେତୁ ଏଠି ମୁଁ ଗୋଟା ଚିନି ଆଡ଼୍ କରୁଛି, ତ ଚିନିରେ ଏଠି ପାଣି ଦେଇକି ମୁଁ ପ୍ରଥମେ ମେଲ୍ଟ କରିନେବି। ଆପଣ ଯଦି ଚିନି ପାଉଡ଼ର ୟୁଜ୍ କରୁଥିବେ ତ ଏଠି ମେଲ୍ଟ କରିବା କିଛି ଦରକାର ନାହିଁ। ପାଣି ଦେଇକି ଏଠି ମୁଁ ଗୋଳେଇ ନେବି ଏବଂ 5 ମିନିଟ୍ ପର୍ଯ୍ୟନ୍ତ ମେଲ୍ଟ ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଚିନି ଆମର ପ୍ରାୟ ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ସୁଜି ରଖିଥିଲେ ତାକୁ ପକାଇ ନେବା। ସୁଜିକୁ ଗୋଳେଇ ନେବା। ପ୍ରଥମେ ସୁଜିକୁ ଗୋଳେଇ ସାରିଲା ପରେ ଏବେ ଆମେ ଯେଉଁ ଅମୃତଭଣ୍ଡାର ପେଷ୍ଟ ବନେଇକି ରଖିଥିଲେ, ସେ ଅମୃତଭଣ୍ଡାର ପେଷ୍ଟକୁ ମୁଁ ପକାଉଛି। ଅମୃତଭଣ୍ଡାର ଉପକାର ତ ଆପଣମାନେ ଜାଣିଥିବେ, ଆପଣମାନେ ଯେମିତି ବି ତାକୁ ଖାଇପାରିବେ। ଏବେ ମୁଁ ସେଥିରେ ପାନମଧୁରୀକୁ ପକାଇ ନେଉଛି। ଆପଣ ଏହାକୁ ନିହାତି ପକାଇବେ, କାରଣ ଗୁଲୁଗୁଲାରେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ଅଟାକୁ ଧୀରେ ଧୀରେ କରିକି ପକାଇବା। ଯେହେତୁ ଏଠି ମୁଁ ଅମୃତଭଣ୍ଡାର ପେଷ୍ଟ ପକାଇଛି, ତ ପାଣି ମୁଁ ଏକାଥରକେ ଦେବି ନାହିଁ। ଏଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେବି। ଗୁଲୁଗୁଲା ପାଇଁ ଆମ ବ୍ୟାଟରଟି ଠିକ୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଧୀରେ ଧୀରେ କରିକି ପାଣି ଦେଉଛି ଏବଂ ତାକୁ ମିକ୍ସ କରୁଛି। ଏଠି ମୋତେ ହାଫ୍ ଗ୍ଲାସ୍ ଭଳିଆ ପାଣି ଦରକାର ହେଲା। ଗୁଲୁଗୁଲା ପାଇଁ ଆମ ବ୍ୟାଟରଟି ଏଇଭଳି ଭାବରେ ହିଁ ରହିବା ଦରକାର। ଆକୁ ଆଉ ବେଶୀ ମୋଟା କରିବେ ନାହିଁ କି ଆଉ ୟାଠୁ ପତଳା କରିବେ ନାହିଁ। ଏବେ ମୁଁ ସେଥିରେ ଖାଇବା ସୋଡ଼ା ପକାଉଛି। ଖାଇବା ସୋଡ଼ା ପକାଇବା ଫଳରେ ଆମ ଗୁଲୁଗୁଲା ବହୁତ ବଢ଼ିଆରେ ଫୁଲିବ। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ବ୍ୟାଟରଟି ଏବେ ଗୁଲୁଗୁଲା ପାଇଁ। ଆପଣମାନେ ଚାହିଁଲେ ଏବେ ବି ତାକୁ ଛାଣିପାରିବେ, କିନ୍ତୁ ଏଠି ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ କଭର୍ କରିନେଉଛି। ଗୋଟେ ଘଣ୍ଟା ହେଇଗଲାଣି, ଏବେ ଆମେ କଭର୍ କାଢ଼ି ନେବା। ଦେଖନ୍ତୁ, ଆମ ବ୍ୟାଟର ପୁରା ଫୁଲିକି ରେଡ଼ି ହେଇଯାଇଛି ଗୁଲୁଗୁଲା ବନେଇବା ପାଇଁ। ଏମିତି ହିଁ ହେବା ଦରକାର। ଏବେ ତାକୁ ମୁଁ ଆଉ କିଛି ସମୟ ଟିକେ ଫେଣ୍ଟି ନେଉଛି, ତାପରେ ଆମେ ଗୁଲୁଗୁଲା ଛାଣିବା। ତେଲକୁ ଏଠି ମୁଁ ପ୍ରଥମେ ଭଲ ଭାବରେ ଗରମ କରି ନେଇଛି। ତେଲ ୱାନ୍ସ ଆମର ଗରମ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ହାତରେ ଏଇଭଳି ଭାବରେ ଗୋଲ ସେପ୍ ଦେବାକୁ ଚେଷ୍ଟା କରିବେ। ଆପଣଙ୍କ କଡ଼େଇରେ ଯେତିକି ଧରିବ ସେଇ ଅନୁସାରେ ଆପଣ ପକାଇବେ। ଚେଷ୍ଟା କରିବେ ଯେମିତି ଗୁଲୁଗୁଲା କାହା ସହିତ ନ ଲାଗେ। ଏଇଭଳି ଗୋଟି ଗୋଟି କରିକି ମୋ କଡ଼େଇରେ ଯେତିକି ଧରିବ ମୁଁ ସେତିକି ପକାଇ ନେଉଛି। ଏଇ ଦେଖନ୍ତୁ, ୱାନ୍ସ ପକାଇ ସାରିଲା ପରେ ଗୁଲୁଗୁଲା ଆମର କେମିତି ତେଲ ଉପରକୁ ପୁରା ଭାସି ଆସୁଛି। ଆମେ ଏଇଭଳି ଭାବରେ ଓଲଟ ପାଲଟ କରିକି ତାକୁ ଛାଣି ନେବା, ଯାହାଫଳରେ ଗୁଲୁଗୁଲା ଆମର ପୁରା ସବୁ ସାଇଡ଼ରୁ ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ସେ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଲାଣି ଦେଖନ୍ତୁ। ଲଗାତାର ତାକୁ ଏଇଭଳି ଭାବରେ ଓଲଟ ପାଲଟ କରିକି ଆପଣମାନେ ତାକୁ ଛାଣିବେ। ଗୁଲୁଗୁଲା ଆମର ଛାଣିବା ପାଇଁ ହାର୍ଡ଼ଲି ଏଠି ଆମକୁ 5ରୁ 6 ମିନିଟ୍ ସମୟ ଲାଗେ। ଗୁଲୁଗୁଲା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହାକୁ ଗରମ ଗରମ ଖାଇପାରିବେ ଏବଂ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଯଦି ପାଚିଲା କଦଳୀର ପକୋଡ଼ା ବନେଇବାକୁ ଚାହୁଁଛନ୍ତି ତ ଏଇ ରେସିପିଟି ଦେଖିନିଅନ୍ତୁ।